ପୂର୍ବ ସରକାରରେ ସ୍ୱଚ୍ଛତା ରହିନଥିବା, ନିଯୁକ୍ତି ପ୍ରକ୍ରିୟାକୁ ଦୁର୍ନୀତିରେ ଜଡ଼ିତ କରି ଯୋଗ୍ୟ ଅଯୋଗ୍ୟର ବିଭାଜନକୁ ଅସ୍ତିତ୍ୱହୀନ କରାଯାଇଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁକ୍ରବାର ବିଧାନସଭାରେ ସାଂଘାତିକ ବୟାନ ରଖିଛନ୍ତି। ସେ କହିଛନ୍ତି, ପୂର୍ବ ସରକାରରେ ଚାକିରିକୁ ବିକ୍ରି କରାଯାଉଥିଲା। ସେମାନଙ୍କ ଶାସନ କାଳରେ ଏଏସ୍ଓ ପଦବୀ ଲାଗି 25ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଗୁଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ରାଜ୍ୟର ଯୁବ ଭବିଷ୍ୟତ ସହ ଅନ୍ୟାୟ କରିଥିଲେ। ପରୀକ୍ଷାପତ୍ର ପ୍ରଘଟ ଜାରି ହେବା ଯଥା ଜେଇର 2023 ମସିହାର ଉଦାହରଣ ସହିତ ସେ ବିରୋଧୀ ସରକାରଙ୍କୁ ହିସାବ ଦେବାକୁ ଉଦ୍ବୋଧନ କରିଛନ୍ତି। ଏହା ଚାଲୁଥିଲା ସରକାରୀ ଅଧିକାରୀଙ୍କ ନିୟନ୍ତ୍ରଣରେ, ଯେଉଁଥିରେ ପ୍ରକୃତ ପାତ୍ରତାକୁ ଅନ୍ଦାଜ କରି ନିଯୁକ୍ତି ଦିଆଯାଉନଥିଲା। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ପୂର୍ବ ସରକାର ଆଉଟସୋର୍ସରେ ରହିଯାଇଥିଲେ। ଅନ୍ୟପଟେ ସ୍ୱଚ୍ଛତା, ସାଧୁତା ଆମ ସରକାରର ଦାୟିତ୍ୱ। ପ୍ରତିଶ୍ରୁତି ପାଳନ କରିବୁ। ଆଗକୁ 1.5 ଲକ୍ଷ ନିଯୁକ୍ତି ଦେବୁ। ଖାଲି ଥିବା ସମସ୍ତ ପଦବୀ ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।